କିଏ ତୁମେ ମାତ? କେତେ ରାତିରେ ମୋର ନିକଟରେ ହେଲ ଉପଗତ? କିସ ଅଟେ ନାମ ହିଁ ତୁମର? କେଉଁ ରାଜ୍ୟ ଘର?
ବୀର, ମୁଁ ହିଁ ଅଟେ ରାମ ମାତା ଦେବୀ କୌଶଲ୍ୟା।
କୌଶଲ୍ୟା?
ହଁ ବୀର।
ହେଲେ ଏ ସ୍ଥାନକୁ ଆସିବାର ଅଭିପ୍ରାୟ?
ବୀର, ମୋର ପିଲାମାନଙ୍କୁ ଦେଖିବା ପାଇଁ ମୁଁ ଏ ସ୍ଥାନକୁ ଛୁଟି ଆସିଛି ରେ ବାପା।
କିଏ ତୁମର ପିଲାମାନେ? ତାଙ୍କର ନାମ କଣ?
ମୋର ପିଲାମାନେ ହେଲେ ଶ୍ରୀରାମ ଲକ୍ଷ୍ମଣ।
ଶ୍ରୀରାମ ଲକ୍ଷ୍ମଣ?
ହଁ ରେ ବୀର।
ତାଙ୍କୁ ଦେଖିବା ପାଇଁ ଆସିଛ? ହେଲେ ତୁମେ କଣ ଏ ସ୍ଥାନକୁ ଆସିଲ, ଆଉ କେଉଁ ସ୍ଥାନକୁ ଯାଇପାରିଲ ନାହିଁ? ଆଚ୍ଛା, ଏ ସ୍ଥାନରେ ତୁମ ପୁତ୍ର ଅଛନ୍ତି ବୋଲି ତୁମେ ଜାଣିଛ କିପରି?
ବୀର,
ହଁ।
ମୁଁ ସମସ୍ତ ଜାଣିପାରୁଛି ରେ ବୀର।
ଆଚ୍ଛା ହଉ, ଯଦି ସମସ୍ତ ଜାଣିପାରୁଛ ତାହେଲେ କହିଲ ଦେଖି ମା, ତୁମ ପୁତ୍ରମାନେ କାହିଁକି ଆସିଲେ, କଣ ତାଙ୍କର ଅପରାଧ ଦୋଷ ସମସ୍ତ ଜାଣିଛ?
ବୀର, ତାର ବିମାତାର ଚକ୍ରାନ୍ତରେ ତାର ବିମାତା ସତ୍ୟ କରି ତାର ପିତାକୁ ସତ୍ୟ କରାଇ ସେ ବର୍ଷ ବର୍ଷ ଧରି 14 ବର୍ଷ ପାଇଁ ବନବାସକୁ ଆସିଛି ବୀର।
ହଁ। ମା, ସେଇଥିପାଇଁ ତୁମେ ଛୁଟି ଆସିଲ ନା? ଠିକ ଅଛି ମା, ତୁମ ପୁତ୍ରମାନଙ୍କୁ ମୁଁ ନିଶ୍ଚୟ ଦେଖାଇଦେବି। ହେ ପ୍ରଭୁ ମାତା ଦେବୀ କୌଶଲ୍ୟା, ଇଏ ଅଧମର ନା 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 ନା, ଲଙ୍କପତି ନ ଆସିବା ପର୍ଯ୍ୟନ୍ତ କିଛି ଜଣା ପଡ଼ିବ ନାହିଁ। ହେ ରାମ ମାତ୍ର, ମୁଁ ତୁମ ପୁତ୍ରମାନଙ୍କୁ ଦେଖାଇଦେବି, ହେଲେ କିନ୍ତୁ ଗୋଟିଏ ସର୍ତ୍ତରେ।
କେଉଁ ସର୍ତ୍ତରେ?
ସେଇ ସ୍ଥାନରେ ବସ। ଆସୁଛନ୍ତି ଗଡ଼ର ଚାଳକ ବୀର ବିଭୀଷଣ।
କଣ କହିଲ ବୀର? କହିଥିବା ବିଭୀଷଣ ଆଗେ ସ୍ନାନ ସାରି ଦେଖିବି ପିଲାମାନଙ୍କୁ।
ଆରେ ଅପେକ୍ଷା କର ମା।
ହଁ ବୀର, କହିଥିବା ବିଭୀଷଣ ଆଗେ ସ୍ନାନ ସାରି ଦେଖିବି ପିଲାମାନଙ୍କୁ।
ଖୁବ ସାବଧାନ ଲଙ୍କପତି, ଖୁବ ଅପେକ୍ଷା କର ମା।
ସାବଧାନ ବୀର।
ଖୁବ ସାବଧାନ ଲଙ୍କପତି।
ହନୁମାନ, ଆସିଥିଲା କି ସେହି ପାତାଳ ଦାନବ?
ଲଙ୍କପତି। ହେ ଲଙ୍କପତି, ସେ କଥା ଶୁଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ।
କଣ କହିଲ?
ଆଉ ଆଶ୍ଚର୍ଯ୍ୟ।
କଣ ସେ କଥା?
ହେ ଲଙ୍କପତି, ଶୁଣ ହେ ଗଦନାୟକ, ହେ ବୀର ବିଭୀଷଣ।
କୁହ।
ଆସିଥିଲେ ପ୍ରଭୁ ମାତ କୌଶଲ୍ୟା ଯାର। ଆସିଥିଲେ ଅଯୋଧ୍ୟା ଦେଶରୁ ପ୍ରଭୁଙ୍କର ମାତ ଦେବୀ କୌଶଲ୍ୟା, କୌଶଲ୍ୟା ଦେବୀ।
ତାହେଲେ ତୁମେ କଣ ଛାଡ଼ିଦେଲ ପଥ?
ହେ ଲଙ୍କପତି, ଏ ଶ୍ରୀରାମଙ୍କ ଗୁଣ କୀର୍ତ୍ତି ବାହୁନି ବାହୁନି ସେ ମୋହର ନିକଟେ ଆସି ମିଳିଲେ ଜନନୀ।
ହନୁମାନ,
ଲଙ୍କପତି, ପ୍ରଭୁଙ୍କର ଗୁଣଗାନ କରି କାନ୍ଦି କାନ୍ଦି ପ୍ରଭୁଙ୍କର ସମସ୍ତ ପୂର୍ବ ବାଣୀ ସ୍ମରଣ କରାଇ ମୋ ନିକଟକୁ ଆସି ପହଞ୍ଚିଲେ।
କୁହ ହନୁମାନ। ହନୁମାନ,
କହୁଥିଲେ, ହେ ହନୁ, ମୁଁ ହେଉଛି ସେଇ ରାମଙ୍କର ମା, ମୋ ନାମ କୌଶଲ୍ୟା।
କଣ କହୁଥିଲେ? ରାମଙ୍କର ମା ନାମ କୌଶଲ୍ୟା।
ଓ ଲଙ୍କପତି, ତାପରେ କଣ କହିଲେ ଜାଣ ଲଙ୍କପତି?
କଣ କହିଲେ ହନୁମାନ?
ହେ ଲଙ୍କପତି, ସେ କହୁଥିଲେ ଦ୍ୱାର ଖଳ ଦେଖି ପୁତ୍ର,
କୁହ। ହନୁମାନ,
ସେ ପୁତ୍ର ନୟନରେ ଦେଖି ଚାଲିଯିବି ଅଯୋଧ୍ୟାକୁ, ଅଯୋଧ୍ୟାକୁ। କହୁଥିଲେ ରେ ହନୁ, କେତେ ନିକଟରେ ଆସିଛି, ମୋ ପୁତ୍ରମାନଙ୍କୁ ଟିକେ ଦେଖାଇଦେ।
ହନୁମାନ,
ଏମିତି କାନ୍ଦୁଥିଲେ।
ତାହେଲେ
ମୋ ପୁତ୍ରମାନଙ୍କୁ ଥରେ କୋଳରେ ଧରି ଅଯୋଧ୍ୟାକୁ ଚାଲିଯିବି।
ତାହେଲେ କଣ ତୁମେ?
ନା, ହେଇଛି ଲଙ୍କପତି, ହେଲେ ପଛେ ମୋର ପିତା ପବନ ଦେବତା ଆପଣଙ୍କ ବିନା ଅନୁମତିରେ ଇଏ ଦାସ କାହାରିକୁ ନ ଛାଡ଼ିବ ଏଇ ଗଣ ମଧ୍ୟରେ।
ଧନ୍ୟ ଧନ୍ୟ ହନୁମାନ, ଧନ୍ୟ ତୁମର ବୀରତ୍ୱ ଗାରିମା।
ହେଲେ ଲଙ୍କପତି, ଆପଣଙ୍କ ନାମ ଶୁଣିଲା ମାତ୍ରକେ ସେ ଖୁବ ବିଚଳିତ ହୋଇ ଚାଲିଗଲେ ସ୍ନାନ ନିମନ୍ତେ, ଏହାର କାରଣ କଣ?
ହନୁମାନ, ହେ ହନୁମାନ, ନୁହନ୍ତି ସେ ରାମ ମାତା କୌଶଲ୍ୟା, ସେ ହେଉଛି ସେ ମୂର୍ଖ ପାତାଳ ଦାନବ ମହିରାବଣ।
କଣ କହିଛ? ପାତାଳ ଦାନବ ମହିରାବଣ?
ହଁ,
ମହିରାବଣ ଯେ ପୁରୁଷ, ସେ କିପରି ନାରୀ ରୂପ କରିବ ଧାରଣ?
ହନୁମାନ, ମହିରାବଣ ହେଉଛି ମା କାଳୀଙ୍କ ସାଧକ। ସେ ଯେ ସମୟରେ ହେଉନା କାହିଁକି ନାରୀ ପୁରୁଷ ପଶୁ ପକ୍ଷୀ ସମସ୍ତ ରୂପ ଧାରଣ କରିପାରେ ହନୁମାନ।
ଲଙ୍କପତି,
ହନୁମାନ, ଏଇ ଯେ ରାତ୍ରିର ଅନ୍ତିମ ପ୍ରହର ଆଗତ ପ୍ରାୟ। ମୁଁ ଆସୁଅଛି ପୂର୍ବ ଦିଗରୁ ହନୁମାନ, ଖୁବ ଜାଗ୍ରତ ହନୁମାନ। ଏଇ ସମୟଟା ଶେଷ ହୋଇଗଲେ ସବୁ କିଛି ବିପଦ ଟଳିଯିବ ରେ ହନୁମାନ।
ଲଙ୍କପତି,
ଏଇ ଅନ୍ତିମ ପ୍ରହରକୁ ତୋତେ ଖୁବ ଜାଗ୍ରତ ହୋଇ ଜଗି ରହିବାକୁ ପଡ଼ିବ ରେ ବୀର।
ହଁ ଲଙ୍କପତି, ଖୁବ ଜାଗ୍ରତରେ ମତେ ରହିବାକୁ ହେବ।
ମୁଁ ଏବେ ଆସୁଛି ବୀର, ଖୁବ ସାବଧାନ,
ସାବଧାନ, ସାବଧାନ ଲଙ୍କପତି, ଖୁବ ସାବଧାନ।
ସାବଧାନ।
ଏକ ଯେତେ ମାୟା କରିଲେ ରଚନା, ଖଣ୍ଡ କରିଦେଲେ ତାହା କାକା ବିଭୀଷଣ। କି ଉପାୟ କରିବି ମୁଁ? ହଁ, ଏଇଟା ହବ ମୋର ଶେଷ ସଂଗ୍ରାମ। କାକା, ମୋ ପାତାଳ।